ପ୍ରଶଂସାର ଫୁଲ ବୁଣି କରାଇ ସ୍ୱାଗତ, ଅଭିମାନ ସାଜେ ଏଠି ହୃଦୟର ଗୀତ। ଆମେ ଅଛୁ ତମ ସାଥେ ବର୍ଷା କି ବସନ୍ତ, ଆମେ ଚାଲୁ ଧରି ତୁମ ପ୍ରେରଣାର ହାତ। ସବୁ ଆଶା ସବୁ ସ୍ୱପ୍ନ କରିଥାଏ ସତ ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।
ନମସ୍କାର। ଗୋଟିଏ ମୁହୂର୍ତ୍ତ ଇତିହାସ ବଦଳାଇ ଦିଏ, ଏକ ଉଜ୍ଜଳ ଭବିଷ୍ୟତର ସମ୍ଭାବନା ଆଣିଦିଏ। ଗୋଟିଏ ମୁହୂର୍ତ୍ତ ଜୀବନର ଯଥାର୍ଥତା ପାଲଟି ଯାଇପାରେ। ମହାତ୍ମା ଗାନ୍ଧୀଙ୍କୁ ଯଦି ଦକ୍ଷିଣ ଆଫ୍ରିକାରେ ରେଳଗାଡ଼ିରୁ ଧକ୍କା ମାରି ବାହାର କରିଦିଆଯାଇନଥାନ୍ତା, ତେବେ ମହାତ୍ମାଙ୍କ ଜୀବନର ଗତିପଥ ହୁଏତ ଅଲଗା ହେଇଥାନ୍ତା। ସିଦ୍ଧାର୍ଥ ଯଦି ଦୁଃଖ, ଶୋକ, ଜରା, ମୃତ୍ୟୁକୁ ଦେଖି ଗୋଟିଏ ମୁହୂର୍ତ୍ତରେ ରାଜ୍ୟ ତ୍ୟାଗ କରି ସତ୍ୟର ଅନୁସନ୍ଧାନରେ ଯାଇନଥାନ୍ତେ, ତେବେ ବିଶ୍ୱ ବୁଦ୍ଧଙ୍କୁ ଜାଣିନଥାନ୍ତା। ଅପରପକ୍ଷରେ ଅଧିକାଂଶ ଅପରାଧ ଗୋଟିଏ ମୁହୂର୍ତ୍ତରେ କ୍ରୋଧ ବେଳେ ସମାହିତ ହୁଏ। ସୃଷ୍ଟି ସୃଜନଶୀଳତା ମଧ୍ୟ ଗୋଟିଏ ମୁହୂର୍ତ୍ତରେ ଆସିଥାଏ। ତେବେ ସମୟ ସବୁବେଳେ ନିରପେକ୍ଷ। ସେହି ନିରପେକ୍ଷ ସମୟକୁ ଆମେ କିପରି ବ୍ୟବହାର କରିବା, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ସମୟ ଆପଣମାନଙ୍କ ପ୍ରଶଂସା, ମତାମତ, ଅଭିଯୋଗର ସମାହାର, ଆପଣମାନଙ୍କ ପ୍ରିୟ ଆପଣଙ୍କ ମତର।
ଆପଣଙ୍କ ମତ, ଆପଣଙ୍କ ମତ।
ମୁଁ ଅନୁରୋଧ କରିବି ଆମ ଭୁବନେଶ୍ୱର ଦୂରଦର୍ଶନର କାର୍ଯ୍ୟକ୍ରମ ନିର୍ଦ୍ଦେଶିକା ଶ୍ରୀମତୀ ଦୀପ୍ତି ମିଶ୍ରଙ୍କୁ ଆପଣମାନଙ୍କ ପତ୍ରର ଉତ୍ତର ଦେବା ପାଇଁକି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ। ବିଗତ ପ୍ରାୟ ବର୍ଷେ ପରେ ଆମେ ଆଜି ଏକାଠି ହେଇଛୁ ଆପଣଙ୍କ ମତ କାର୍ଯ୍ୟକ୍ରମରେ। ବହୁତ କିଛି ଘଟିଯାଇଛି ୟା ଭିତରେ, ବହୁତ କିଛି ପରିସ୍ଥିତିର ସମ୍ମୁଖୀନ ହେଇଛୁ ଆମେମାନେ। କେତେବେଳେ ଜୀବନ ଉପଟୁପ ହେଇଛି ଦୁଃଖ ଦୁର୍ଦିନ ଭିତରେ, ତ ଆଉ କେତେବେଳେ ସେଇ ଜୀବନ ଭିକ ମାଗିଛି ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମୋତେ ବଞ୍ଚେଇ ଦିଅ। ଏଇ ଯେଉଁ କରୋନାର ଭୟାବହତା ଭିତରେ ବହୁତ କିଛି ପରିଜନ ବନ୍ଧୁଜନମାନଙ୍କୁ ଆମେ ହରେଇଛୁ। ସତରେ ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରିବା ଉଚିତ। କିନ୍ତୁ ଦର୍ଶକ ବନ୍ଧୁ, ୟା ଭିତରେ ବିପଦ ଟଳିନି, ବିପଦ ଅଛି। ଯଦିଓ ଆମେ କରୋନାର ଟୀକା ବାହାରିଲାଣି ଏବଂ ସମସ୍ତେ ନେବାକୁ ଆରମ୍ଭ କଲେଣି, ତେବେ ବି ସେଇ ବିପଦ ଭିତରେ ଆମେ ମଧ୍ୟ ସତର୍କ ହେଇ ଚଳିବା ଉଚିତ ଏବଂ ସେଇ ସତର୍କତାକୁ ନେଇ
ଆମ ଦର୍ଶକଙ୍କ ସହିତ ଯୋଡ଼ି
ଯୋଡ଼ି ହେବା ଉଚିତ। ଆରମ୍ଭ କରିବା।
ତେବେ ଆମର ଚିଠି ଆରମ୍ଭ କରିବା। ଲେଖିଛନ୍ତି ପ୍ରସନ୍ନ ପ୍ରଧାନ, ବରପାଲି, ବରଗଡ଼ରୁ। ସେ କହିଛନ୍ତି କି ବୋଧହୁଏ କରୋନା ଯୋଗୁଁ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କ ମତ ବନ୍ଦ ହୋଇଯାଇଥିଲା। ଯାହା ହଉ, ଏବେ ଏହା ପୁଣି ଆରମ୍ଭ ହେବା ଜାଣି ସେ ଖୁବ୍ ଖୁସି।
ନା ଦର୍ଶକ ବନ୍ଧୁ, ବନ୍ଦ ତ ହେଇଯାଇଥିଲା, କିନ୍ତୁ ପ୍ରକୃତରେ ଆମେ ଦୂରରେ ଥିଲେ ମଧ୍ୟ ଆପଣମାନଙ୍କର ଉତ୍କଣ୍ଠା ଇଚ୍ଛାକୁ ମନରେ ରଖି ଆମେ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲୁ ଏବଂ ସବୁବେଳେ ଚେଷ୍ଟା କରୁଥିଲୁ କିଛି ନୂଆ ନୂଆ କାର୍ଯ୍ୟକ୍ରମ ତିଆରି କରିବା ପାଇଁ। କିନ୍ତୁ ଯଦିଓ ଆମକୁ ପରିସ୍ଥିତି ବାଧା ଦେଇଥିଲା, କିନ୍ତୁ ଶେଷରେ ଆମେ ଜୟଯୁକ୍ତ ହେଇଥିଲୁ। କିଛିଟି କାର୍ଯ୍ୟକ୍ରମ ଏବେ ଆମେ ନୂଆ ଆରମ୍ଭ କରିଛୁ।
ଆଜ୍ଞା। ପରବର୍ତ୍ତୀ ଚିଠିକି ଲେଖିଛନ୍ତି ରୋଜି ପଟ୍ଟନାୟକ, ସେ ଖଇରମାଲରୁ ଲେଖିଛନ୍ତି। କହିଛନ୍ତି କି କବି ବନାମ କଣ୍ଡକ୍ଟର ଶୀର୍ଷକ କାର୍ଯ୍ୟକ୍ରମଟି ସେ ଦେଖିଲେ, ତାଙ୍କୁ ଖୁବ୍ ଭଲ ଲାଗିଲା। ବାସ୍ତବିକ ଆମ ଓଡ଼ିଆ ଚ୍ୟାନେଲରେ ଆପଣମାନେ ଲୁକାୟିତ ପ୍ରତିଭାମାନଙ୍କୁ ଏପରି ସ୍ଥାନ ଦେଲେ ଅତି ପ୍ରିୟର ପାତ୍ର ହେଇପାରିବେ। ଜଣେ କଣ୍ଡକ୍ଟର ହେଇ କବିଟିଏ ହେଇପାରୁଛନ୍ତି, ଦେଖିବା ଲୋକ ହିଁ ଜାଣିପାରିବ ତାର ମହତ୍ତ୍ୱ। ସେପରି ଆଉ ଏକ ଚିଠି ଅଛି ରହି ଲେଖିଛନ୍ତି ପ୍ରତ୍ୟାଶା ପଟ୍ଟନାୟକ, ନର୍ଲାରୁ ଲେଖିଛନ୍ତି। ସେ ମଧ୍ୟ କହିଛନ୍ତି କାର୍ଯ୍ୟକ୍ରମଟି ଖୁବ୍ ଭଲ ଲାଗିଲା, ସେଥିପାଇଁ ସେ ଚିରଋଣୀ ଏବଂ ଦୂରଦର୍ଶନରେ ପୁରପଲ୍ଲୀରେ ପ୍ରତିଭାବାନ ମଣିଷମାନଙ୍କର ଜୀବନୀକୁ ସ୍ଥାନ ଦେବା ପାଇଁ ଯଦି ଏକ ସ୍ୱତନ୍ତ୍ର ବିଭାଗ ରଖାଯାଆନ୍ତା, ତେବେ ଖୁବ୍ ଭଲ ହୁଅନ୍ତା ବୋଲି ସେ ମତାମତ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ପୁରପଲ୍ଲୀରେ ଥିବା ଯେକୌଣସି ଲୁକାୟିତ ପ୍ରତିଭାମାନଙ୍କୁ ଆମେ ସୁଯୋଗ ଦେବା ପାଇଁ। ଏବଂ ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ସ୍ଥାନିତ କରୁଛୁ, ଯେମିତିକି ସ୍ୱସିଦ୍ଧା ଏକ କାର୍ଯ୍ୟକ୍ରମ, ଆଜିର ନାରୀରେ ମଧ୍ୟ ତଥାପି ଜୀବନ ଏମିତି ଏକ କାର୍ଯ୍ୟକ୍ରମ, ଏବଂ ଯେଉଁମାନେ ସେମାନେ ସମର୍ଥ ସେମାନଙ୍କ ମାଧ୍ୟମରେ ମଧ୍ୟ ଆମେ କିଛି ଶିଳ୍ପୀମାନଙ୍କୁ ଆମେ ସ୍ଥାନିତ କରୁଛୁ, ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସେମାନେ ନିଜ ନିଜ କ୍ଷେତ୍ରରେ କେତେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଏକ ସମାଜକୁ ଏକ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇଛନ୍ତି।
ଆଜ୍ଞା, ଏବଂ ଅନୁରୋଧ କରିବା ଏମିତି କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆମକୁ ନିୟମିତ ଚିଠି ଲେଖନ୍ତୁ, କାରଣ ଦର୍ଶକଙ୍କ ଚିଠି ହିଁ ଆମକୁ ପ୍ରେରଣାର ଉତ୍ସ।
ପ୍ରେରଣାର ଉତ୍ସ।
ଲେଖିଛନ୍ତି ପ୍ରଶାନ୍ତ ମହାନ୍ତ। ସେ ଲେଖିଛନ୍ତି, କେନ୍ଦୁଝରରୁ ଚିଠିଟି ଲେଖିଛନ୍ତି। କୃଷି ଦର୍ଶନ ଓ ପଲ୍ଲୀଶ୍ରୀ ତାଙ୍କୁ ଭଲ ଲାଗୁଛି। ପଲ୍ଲୀଶ୍ରୀ ମାଧ୍ୟମରେ ପଶୁପକ୍ଷୀମାନଙ୍କର ଆୟୁର୍ବେଦିକ ଚିକିତ୍ସା ବିଷୟରେ ଉପସ୍ଥାପନା କରାଗଲେ ଭଲ ହେବ ବୋଲି ତାଙ୍କର ମତାମତ।
ହଁ, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଯୋଜକ ମହାଶୟଙ୍କୁ ଆମେ ଅନୁରୋଧ ଜଣାଇବୁ, ଯାହା ଆମର ଦର୍ଶକ ଅନୁରୋଧ କରିଛନ୍ତି ସେ ସମ୍ପର୍କିତ ଏକ କାର୍ଯ୍ୟକ୍ରମ କରି ଦେଖାଇବେ।
ପ୍ରସାରଣ କରିବା ପାଇଁ। ଆଜ୍ଞା, ମିନତୀ ପାତ୍ର ନୂଆପାଟଣା କଟକରୁ ଲେଖିଛନ୍ତି। ସେ କହିଛନ୍ତି କି ପୁରୁଣା ଚଳଚ୍ଚିତ୍ର ରଖୁଥିବା ପ୍ରଯୋଜକ ବା ସମ୍ପର୍କୀୟମାନଙ୍କୁ ଟିକେ କଥା ହେବା କାର୍ଯ୍ୟକ୍ରମରେ ସାମିଲ କରନ୍ତୁ ଏବଂ ପୁରୁଣା ଗୀତ ତଥା ପୁରୁଣା ଚଳଚ୍ଚିତ୍ରର ଝଲକ ମଧ୍ୟ ଦୂରଦର୍ଶନରେ ପ୍ରସାରଣ କରନ୍ତୁ।
ଦେଖନ୍ତୁ, ଆମେ ତ ଟିକେ କଥା ହେବା କାର୍ଯ୍ୟକ୍ରମ ମାଧ୍ୟମରେ ଚଳଚ୍ଚିତ୍ର ସହିତ ଜଡ଼ିତ ହେଇଥିବା ବ୍ୟକ୍ତିବିଶେଷମାନଙ୍କୁ ସ୍ଥାନିତ କରୁଛୁ, ଯେମିତିକି ସଙ୍ଗୀତ ନିର୍ଦ୍ଦେଶକ, ଚଳଚ୍ଚିତ୍ର ପ୍ରଯୋଜକ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକମାନଙ୍କୁ ଏବଂ ବିଭିନ୍ନ ତାରକାମାନଙ୍କୁ ମଧ୍ୟ, ସଙ୍ଗୀତ ଶିଳ୍ପୀ ମଧ୍ୟ ସେମାନେ ସେଥିରେ ସ୍ଥାନିତ ହେଉଛନ୍ତି। ଆଉ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ, ସେମାନେ ସେମାନଙ୍କର ଅଭୁଲା ସ୍ମୃତିକୁ, ତାଙ୍କର ଜୀବନରେ ଘଟିଯାଇଥିବା ବିଭିନ୍ନ ସ୍ମୃତିକୁ ରୋମନ୍ଥନ କରୁଛନ୍ତି ଆପଣମାନଙ୍କ ପାଖରେ, ଯାହାକି ଆପଣମାନଙ୍କୁ ନେଇଯାଉଥିବା ଆଉ ଗୋଟିଏ ଦୁନିଆକୁ। ଆଉ ଯାହା କହିଲେ ପୁରୁଣା ଚଳଚ୍ଚିତ୍ରର ସଙ୍ଗୀତକୁ ଆମେ ଆମର ଏକ ହିନ୍ଦୀ ଚଳଚ୍ଚିତ୍ର ପୁରୁଣା ସଙ୍ଗୀତକୁ ନେଇ ଆମେ ତରାନେ ପୁରାନେ, ଯାହାକି ମହାରାଷ୍ଟ୍ରର ବମ୍ବେ ଦୂରଦର୍ଶନ କେନ୍ଦ୍ର ଦ୍ୱାରା ପଠାଯାଉଛି, ତାକୁ ଆମେ ଆପଣମାନଙ୍କ ପାଖରେ ପ୍ରଦର୍ଶିତ କରୁଛୁ।
ପୁରୁଣା ଚଳଚ୍ଚିତ୍ର ଏବଂ ଗୀତ।
ଆଶା କରୁଛୁ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ।
ଆଜ୍ଞା, କୃଷ୍ଣଚନ୍ଦ୍ର ମହାପାତ୍ର ଲେଖିଛନ୍ତି ମଙ୍ଗଳପୁର ଯାଜପୁରରୁ। ସେ ଆରୋହୀ କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ। ଆପଣ ଓଡ଼ିଶାର ପ୍ରତିଷ୍ଠିତ ସଙ୍ଗୀତ ଶିଳ୍ପୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସୁଯୋଗ ପ୍ରଦାନ କରିଥିବାରୁ ସେ ଖୁବ୍ ଖୁସି, ଆନନ୍ଦିତ ବୋଲି ଲେଖିଛନ୍ତି। ହେଲେ ସେ ଜାଣିବାକୁ ଚାହୁଁଛନ୍ତି, ସେହି ସଙ୍ଗୀତ ଶିଳ୍ପୀମାନେ ଗାଉଥିବା ଗୀତଗୁଡ଼ିକୁ ପୁରା ଗାଇବାର ସୁଯୋଗ କାହିଁକି ଦେଉନାହାନ୍ତି?
ଏ ତ ଖୁବ୍ ସହଜ କଥା, ଆକ୍ଚୁଆଲି ଆପଣଙ୍କୁ ବୁଝେଇ ପାରିବି ମୁଁ। ଆପଣମାନେ ତ ଏମିତି ସଙ୍ଗୀତ ଦେଖୁଛନ୍ତି, ସେମାନେ ଯେତେବେଳେ ସଙ୍ଗୀତ ପରିବେଷଣ କରୁଛନ୍ତି, କିନ୍ତୁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର କେଉଁ ସମୟରେ ସଙ୍ଗୀତ ମାନ ଗାୟନ କରିଥିଲେ, ସେଇ ସମୟର ଅନୁଭୂତି ଏବଂ କିଛି ସଙ୍ଗୀତ ଶିଳ୍ପୀ ସେମାନଙ୍କର ଅଭୁଲା ସ୍ମୃତିକୁ, ଯେମିତିକି କୌଣସି ଫିଲ୍ମରେ, ଚଳଚ୍ଚିତ୍ରରେ ସଙ୍ଗୀତ କଲାବେଳକୁ ତାଙ୍କୁ ଯେମିତି କିଛି ଗୋଟେ କିଛି ଇନସିଡେଣ୍ଟ ହେଇଛି, ଯେଉଁଟାକି ସେମାନେ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା କରୁଛନ୍ତି ଏବଂ ତାଙ୍କ ଜୀବନର ବେଶ କିଛି ଘଟଣାବଳୀକୁ ବି ସେମାନେ ଉପସ୍ଥାପନା କରୁଛନ୍ତି।
ସେଇ ସମୟର ଅନୁଭୂତି।
ତେଣୁ ପୁରା ସଙ୍ଗୀତଟି ଗାଇବା ପାଇଁ ସମ୍ଭବ ହେବ ନାହିଁ। ଆଉ ଏଇଟା ବେସିକାଲି ଗୋଟିଏ ଆମ ଇଣ୍ଟରଭ୍ୟୁ ବେସ୍ ସାକ୍ଷାତକାର କାର୍ଯ୍ୟକ୍ରମ ମଧ୍ୟରେ ଆମେ ସଙ୍ଗୀତକୁ ସ୍ଥାନିତ କରିଛୁ।
ତାଙ୍କର ଆଉ ଏକ ପ୍ରଶ୍ନ ମଧ୍ୟ ଅଛି, ମୁଁ ଏଠି ପଢ଼ିଦେବି।
ପଢ଼ିଦିଅ।
ହିନ୍ଦୀ କଥାଚିତ୍ର ଗୀତ ଉପରେ ଶ୍ରୋତା ବା ଦର୍ଶକଙ୍କ ପାଇଁ ଏକ ଫୋନ୍ ଇନ୍ କାର୍ଯ୍ୟକ୍ରମ ରଖାଗଲେ ଖୁବ୍ ଖୁସି ଲାଗନ୍ତା।
ଯେତେବେଳେ ଆମେ କରିପାରିବା, ସେତେବେଳେ ସେ ଜିନିଷ ନିହାତି ଭାବରେ ଆମେ ହାତକୁ ନେବା, କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧକୁ ଏଡ଼ାଇ ନ ଯାଇ ଆମେ ତାଙ୍କ ଅନୁରୋଧକୁ ରକ୍ଷା କରିବାକୁ ଚେଷ୍ଟା କରିବୁ।
ଏବଂ ତାଙ୍କ ଅନୁରୋଧକୁ ମଧ୍ୟ ଆମେ ସେତିକି ମହତ୍ତ୍ୱ ଦେଇଥାଉ, ସେଇ ଅନୁସାରେ ଆମ କାର୍ଯ୍ୟକ୍ରମ ମଧ୍ୟ ମାନ ଖସଡ଼ା ପ୍ରସ୍ତୁତ ହୋଇଥାଏ। ଆଜ୍ଞା, ଲେଖିଛନ୍ତି ପଦ୍ମାରାଣୀ ପୃଷ୍ଟି, ରାଧାକୃଷ୍ଣ ନଗର, ଭୁବନେଶ୍ୱରରୁ। ଆମର ପ୍ରସାରିତ କାର୍ଯ୍ୟକ୍ରମ ଆଜିର ନାରୀରେ ଶ୍ରୀମତୀ କରୀନା ବେଗମଙ୍କ ସହ ଅନ୍ତରଙ୍ଗ ଆଳାପ ବେଶ ରୁଚିସମ୍ପନ୍ନ, ହୃଦୟସ୍ପର୍ଶୀ ଓ ମନଛୁଆଁ ହୋଇପାରିଥିଲା। ଏପରି ଜଣେ ପ୍ରତିଭାବାନ ସମ୍ପନ୍ନ ଶିକ୍ଷୟିତ୍ରୀଙ୍କୁ ସ୍ଥାନ ଦେଇଥିବାରୁ ସେ ଧନ୍ୟବାଦ ଦେଇଛନ୍ତି।
ଆପଣଙ୍କୁ ମଧ୍ୟ ପ୍ରତି ଧନ୍ୟବାଦ। ଦର୍ଶକ ବନ୍ଧୁ, ଏମିତି ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଯଦିଓ କରୋନା ପାଇଁ ଆମର କାର୍ଯ୍ୟକ୍ରମ କିଛି ମାତ୍ରାରେ ପ୍ରଭାବିତ ହେଇଥିଲା, ତେବେ ବି ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଏଇଠି କହି ରଖିବାକୁ ଚାହିଁବୁ, ବିଗତ ଦିନରେ କରୋନାର ଭୟାବହତା ଭିତରେ ମଧ୍ୟ ଆମେ ଜଗନ୍ନାଥଙ୍କର ରଥଯାତ୍ରା ଆମେ ନିଜେ ତିଆରି କରିଥିଲୁ, ପ୍ରଡକ୍ସନ୍ କରିଥିଲୁ ଏବଂ ଆମେ ତାକୁ ପ୍ରସାରଣ କରିଥିଲୁ। ଆହୁରି ଖୁସିର ସହିତ ଆମେ କହିବୁ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁରୋଧ କ୍ରମେ କେବଳ ଡିଡି ଓଡ଼ିଆ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ଏହାର ପ୍ରଯୋଜନା କରିଥିଲେ ଏବଂ ସିଧା ପ୍ରସାରଣ କରିଥିଲେ ଏବଂ ସମସ୍ତ କେବଲ ଅପରେଟର ଏବଂ ପ୍ରାଇଭେଟ୍ ଚ୍ୟାନେଲମାନଙ୍କୁ ମଧ୍ୟ ଆମେ ଦେୟମୁକ୍ତ ଭାବରେ ଆମେ ତାକୁ ପ୍ରସାରଣ ପାଇଁ ଦିଆଯାଇଥିଲା। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ, ସୁନା ବେଶ ଏବଂ ଅଧରପଣା ସବୁକିଛି ଏବଂ ବାହୁଡ଼ା। ତ ଆପଣମାନେ ଜାଣି ଖୁସି ହେବେ ଯେ ସବୁବେଳେ ଆମର ପ୍ରିୟ ଦର୍ଶକମାନେ ଏଇ ରଥଯାତ୍ରାକୁ ଅନେଇ ବସିଥାନ୍ତି ଏବଂ ଏଥର ରଥଯାତ୍ରା ସେଇମାନଙ୍କ ମୁହଁରୁ ଆମେ ଶୁଣିଲୁ, ଏତେ ସୁନ୍ଦର ଭାବରେ ଆମର ଦର୍ଶକମାନେ ଆକୁ ଉପଭୋଗ କରିଥିଲେ, ଯାହାକି କହନ୍ତି ବର୍ଣ୍ଣନା କରିପାରିଲେନି। ସେମାନେ କହିଲେ ଯେ ଆମେ ଦେଖୁଛୁ ଯେମିତି ଆଖି ଆଗରେ, ଯେମିତି ଆମେ ମନ୍ଦିର ସମ୍ମୁଖରେ ଆମେ ରଥଯାତ୍ରାରେ ଠାକୁରଙ୍କୁ ରଥରେ ଉପବିଷ୍ଟନ ହେବା ଦେଖୁଛୁ ଏବଂ ରଥ ଯେମିତି ଟଣାଯାଉଛି, ଏଭଳି ଭାବରେ ଆମର ଏ ପ୍ରସାରଣ ହେଇଥିଲା।
ସବିତା ଶତପଥୀ ନିଶ୍ଚିତ କୋଇଲି କଟକରୁ କହିଛନ୍ତି କି ହ୍ୟାଲୋ ଓଡ଼ିଶା ରୋଷେଇ, କରୋନା ଠାରୁ ଦୂରେଇ ରହିବା, ମାସ୍କ ପିନ୍ଧିବା, ଦୂରେଇ ରହିବା ପାଇଁ ହାତ ଧୋଇବା, ଏପରି କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ପ୍ରସାରଣ କରିଥିବାରୁ ସେ ଧନ୍ୟବାଦ ଦେଇଛନ୍ତି।
ପ୍ରତି ଧନ୍ୟବାଦ ଦର୍ଶକ ବନ୍ଧୁ। ଆମେ ସବୁବେଳେ ଚେଷ୍ଟା କରିବୁ ଏମିତି ଆପଣଙ୍କର ମନ ମୁତାବକ କାର୍ଯ୍ୟକ୍ରମ ପ୍ରସାରଣ କରିବା ପାଇଁ।
ସଦାନନ୍ଦ ଦେବତା ଶ୍ରୀ ଜଗନ୍ନାଥପଡ଼ା ବଲାଙ୍ଗୀରରୁ ଲେଖିଛନ୍ତି, ପ୍ରସାରିତ ପ୍ରତ୍ୟେକ କାର୍ଯ୍ୟକ୍ରମ ମନୋରଞ୍ଜନ ତଥା ଶିକ୍ଷାପ୍ରଦ ଓ ପ୍ରେରଣାଦାୟକ ହୋଇପାରୁଛି। ସାକ୍ଷାତକାର, ନୃତ୍ୟ, ଗୀତ, ଭଜନ, ନାଟକ, ସୂଚନା ଓ ବିଜ୍ଞାପନ ଆଦି ଖୁବ୍ ସୁନ୍ଦର ଭାବେ ପ୍ରସାରିତ ହୋଇଥିବାରୁ ସେ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏଇଠି ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବୁ ଆପଣମାନଙ୍କୁ। ଯେମିତିକି ଆପଣ କହିଲେ, ନୃତ୍ୟ, ସଙ୍ଗୀତ ସମସ୍ତ କାର୍ଯ୍ୟକ୍ରମ ଆମେ ପ୍ରସାରଣ କରୁଛୁ। ଏଇ କିଛି ଦିନ ତଳେ ଆମେ ବିଭିନ୍ନ ଯାହାକି ଆମର ନୃତ୍ୟ ସଙ୍ଗୀତ ଭରା ବିଭିନ୍ନ ଫେଷ୍ଟିଭାଲ ମାନ, ମହୋତ୍ସବ ମାନ, ଯେମିତିକି କୋଣାର୍କ ନୃତ୍ୟୋତ୍ସବ ଏବଂ ମୁକ୍ତେଶ୍ୱର ରାଜାରାଣୀ ଏବଂ ଏବେ ଗଲା ଧଉଳି ନୃତ୍ୟ ମହୋତ୍ସବ, ସମସ୍ତ କାର୍ଯ୍ୟକ୍ରମ ଆମେ ପ୍ରସାରଣ କରିଛୁ ଏବଂ ଆଶା ରଖୁଛୁ ଆପଣମାନେ ନିହାତି ଭାବରେ ତାକୁ ଦେଖି ଉପଭୋଗ କରିଥିବେ।
ପରବର୍ତ୍ତୀ ଚିଠିଟି ଲେଖିଛନ୍ତି ମୀନକେତନ ମହାପାତ୍ର ଏବଂ ପ୍ରମୋଦିନୀ ମହାପାତ୍ର। ସେ କୋଦଳା ଗଞ୍ଜାମରୁ ଲେଖିଛନ୍ତି। ବହୁତ ଦିନ ପରେ କାର୍ଯ୍ୟକ୍ରମ ଆପଣଙ୍କ ମତ ପ୍ରସାରଣ ଜାଣି ସେ ଖୁବ୍ ଖୁସି ହେଲେ। ପ୍ରାୟତଃ କାର୍ଯ୍ୟକ୍ରମ ରିପିଟ୍ ହେଉଛି, ନୂଆ ନୂଆ କାର୍ଯ୍ୟକ୍ରମ ଦେବାକୁ ଅନୁରୋଧ। ଏବଂ ଖୁସିର କଥା, ଆଜିକାଲି ଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ନିୟମିତ ଦୂରଦର୍ଶନ ଦେଖିବାକୁ ପାଉଛନ୍ତି, ସେଥିପାଇଁ ମଧ୍ୟ ସେ ଖୁସି ଅଛନ୍ତି।
ଏଇ ତ ଏବେ ଆମେ କଥା ହେଉଥିଲୁ, କରୋନାର ଭୟାବହତାରୁ ଆମେ ଟିକିଏ ଟିକିଏ ଦୂରେଇ ଆସିଛୁ। ଯଦିଓ ଡର ଅଛି, ତେବେ ବି ଆମେ ଚେଷ୍ଟା କରୁଛୁ। ଏବେ ଜୀବନ ହଁ ଆସ୍ତେ ଆସ୍ତେ ଠିକ୍ ଭାବରେ ସମ୍ଭାଳି ଗଲାଣି, ଆଉ ତା ଭିତରେ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ଚେଷ୍ଟା କରିବୁ, ଆରମ୍ଭ ବି କରିଦେଇଛୁ ଆପଣମାନଙ୍କ ପାଇଁ କରିବା ପାଇଁ।
ଅନିମା ରଥ ଫିରିଙ୍ଗଭାଲ ସୁନ୍ଦରଗଡ଼ରୁ ଲେଖିଛନ୍ତି, ତାଙ୍କୁ ହ୍ୟାଲୋ ଓଡ଼ିଶା ସୋମବାର ଶୁକ୍ରବାର ଦେଉଛି ସେ କଥା ସେ କହିଛନ୍ତି, କିନ୍ତୁ ତାଙ୍କୁ କହିବା କଥା ହେଲା ସମୟ ନ ସରୁଣୁ ତାହା ୱାଇଣ୍ଡ ଅପ୍ ହେଇଯାଉଛି। ଏବଂ ତାଙ୍କର ଆଉ ଗୋଟିଏ ଅଭିଯୋଗ ହେଉଛି, ଓଡ଼ିଶାର ଯେଉଁ ରାଉଣ୍ଡ ଅପ୍ ଅଛି ସେଥିରେ ସେ ବାରମ୍ବାର ଗୋଟିଏ ପର୍ଯ୍ୟଟନ
ଓଡ଼ିଶା ଦର୍ଶନର କାରଣ ଦର୍ଶକ ବନ୍ଧୁ, ଏ ତ ବହୁତ ସହଜ କଥା। ଏବେ ବିଗତ ବର୍ଷେ ପାଖାପାଖି ଆମେ କିଛି ନୂତନ କାର୍ଯ୍ୟକ୍ରମ କରିପାରିନଥିଲୁ, ସୁଟିଂ ପାଇଁ ଆମର କ୍ୟାମେରାମ୍ୟାନ୍ ଆମେ ବାହାରକୁ ଯାଇପାରୁନଥିଲୁ ଏ କରୋନା ପାଇଁ। ତେଣୁ ଏବେ ଚେଷ୍ଟା କରୁଛୁ ଯାହା ବି ରିପିଟ୍ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ ହେଉଛି ବାରମ୍ବାର, ଆପଣଙ୍କୁ ଆଉ ସେ ଜିନିଷ ଦେଖିବାକୁ ପଡ଼ିବ ନାହିଁ। ଚେଷ୍ଟା କରିବୁ ଆସ୍ତେ ଆସ୍ତେ କିଛି ନୂତନ କାର୍ଯ୍ୟକ୍ରମ କରିବା ପାଇଁ।
ଏବଂ ଆମ ଦର୍ଶକଙ୍କୁ ଅନୁରୋଧ କରିବା ଏଠି ଯେ ଆମ କାର୍ଯ୍ୟକ୍ରମ ଦେଖିକି ଆମକୁ ନିୟମିତ ଆମକୁ ପାଖକୁ ପତ୍ର ମଧ୍ୟ ଲେଖିବେ।
ହଁ, ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରେରଣା
ଆମ ପାଇଁ କି କାର୍ଯ୍ୟକ୍ରମକୁ ଉପାଦେୟ କରିବାରେ ସହାୟକ ହୋଇଥାଏ। ଆଜ୍ଞା। ପରବର୍ତ୍ତୀ ଚିଠି ଲେଖିଛନ୍ତି ରମେଶ ଚନ୍ଦ୍ର ସାହୁ, ପୀରବଜାର କଟକରୁ କହିଛନ୍ତି, ଲେଖିଛନ୍ତି। ସେ କହିଛନ୍ତି କି ଆମର ସକାଳ 6ଟାରେ ପ୍ରସାରିତ ଆରାଧନା କାର୍ଯ୍ୟକ୍ରମ ଦୂରଦର୍ଶନ ଭୁବନେଶ୍ୱରର ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ, କିନ୍ତୁ ଏହା କେବଳ ସୋମବାରରୁ ଶୁକ୍ରବାର ହେଉଛି। ତେଣୁ ଅନୁରୋଧ ଶନିବାର ଏବଂ ରବିବାର ମଧ୍ୟ ଏହି କାର୍ଯ୍ୟକ୍ରମକୁ ପ୍ରସାରଣ କରିବା ପାଇଁ।
2 ଦିନ ପାଇଁ ଆମେ ରଖିଛୁ ଅନ୍ୟ କେନ୍ଦ୍ରର କାର୍ଯ୍ୟକ୍ରମମାନ ପ୍ରସାରଣ ପାଇଁ। ଦେଖନ୍ତୁ, ଯେମିତିକି କେବଳ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ନୁହେଁ, ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର ଏବଂ ଦୂରଦର୍ଶନ କେନ୍ଦ୍ର ଭବାନୀପାଟଣାଠାରେ ଯେଉଁ ଆମର କେନ୍ଦ୍ରମାନେ ପ୍ରତିଷ୍ଠା କରାଯାଇଛି, ସେଠାରେ ସେଇଠି ପାଖ ଆଖପାଖର ସେଇ ଅଞ୍ଚଳର ଲୋକମାନଙ୍କର ଜୀବନକୁ ନେଇ, ତାଙ୍କର କଳା ସଂସ୍କୃତିକୁ ନେଇ ସେମାନେ ବି ପରିବେଷଣ କରୁଛନ୍ତି ଯାହା କାର୍ଯ୍ୟକ୍ରମ, ସେ ଦୂରଦର୍ଶନ ଓଡ଼ିଆ DD Odia ମାଧ୍ୟମରେ ଆମେ ତାକୁ ପ୍ରସାରଣ କରୁଛୁ। ସେ ଶନିବାର ରବିବାର ପ୍ରାୟ ସେଇ କାର୍ଯ୍ୟକ୍ରମ ଆମେ ଦେଉଛୁ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ, କିନ୍ତୁ ବର୍ତ୍ତମାନ ଆପାତତଃ ଆରାଧନା କାର୍ଯ୍ୟକ୍ରମ ଆମେ 5 ଦିନ ପାଇଁ ରଖିଛୁ। ଆଗକୁ ଯଦି ପ୍ରସାରଣ କରିବାର ବ୍ୟବସ୍ଥା କରିବୁ ତାହେଲେ ନିଶ୍ଚିତ ଭାବରେ ଆଉ 2 ଦିନ ଯୋଡ଼ିଦେବୁ।
ଚିଠିଟି ହ୍ୱାଟ୍ସଆପ୍ରେ ଆସିଛି, ଲେଖିଛନ୍ତି ନିହାରଞ୍ଜନ ନାୟକ, ପଣସପୁର ବାଲିଚନ୍ଦ୍ରପୁର କଟକରୁ। ସନ୍ଧ୍ୟା 6:30ରେ ପ୍ରସାରିତ କାର୍ଯ୍ୟକ୍ରମ ଆରୋହୀରେ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ସ୍ମୃତିରେ ତାଙ୍କ ସୁପୁତ୍ର ପରିବେଷଣ କରିଥିବା ସଙ୍ଗୀତଗୁଡ଼ିକ ଖୁବ୍ ଭଲ ଲାଗିଲା, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି।
ଆରୋହୀରେ ତ ଆମେ ସବୁବେଳେ, ଆଗରୁ ତ ଆମେ କରିନଥିଲୁ, ଏବେ ଯେଉଁ ନୂଆ ଆରୋହୀ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ସେଥିରେ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ବିଶେଷ କରି ଆମେ ସଙ୍ଗୀତଜ୍ଞମାନଙ୍କୁ ନେଇଛୁ ସେଥିରେ, ଏବଂ ଆସ୍ତେ ଆସ୍ତେ ଆମେ ଆଗକୁ ବିଭିନ୍ନ ଦିଗରେ ପ୍ରସିଦ୍ଧି ଲାଭ କରିଥିବା ସଙ୍ଗୀତ ନିର୍ଦ୍ଦେଶକ ଏବଂ ପ୍ରଯୋଜକର ଚଳଚ୍ଚିତ୍ରରେ ବି ଯେଉଁମାନେ ସ୍ଥାନିତ ହେଉଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆଣି ସ୍ଥାନିତ କରିବୁ।
ରଘୁନାଥ ପାଣିଗ୍ରାହୀଙ୍କ କଥା କହିଲେ, ତାଙ୍କର ସୁପୁତ୍ର ତାଙ୍କର ସ୍ମୃତିକୁ ରୋମନ୍ଥନ କରିଛନ୍ତି ଏବଂ କିଛି ବାଣ୍ଟିଛନ୍ତି। ତାଙ୍କରି ଗୀତ ଆପଣଙ୍କୁ ଭଲ ଲାଗିଲା, ଧନ୍ୟବାଦ।
ଆରତୀ ଲେଖିଛନ୍ତି ରସୁଲଗଡ଼ ଭୁବନେଶ୍ୱରରୁ। ଆମର ସେଇ କାର୍ଯ୍ୟକ୍ରମ ତାଙ୍କୁ ଖୁବ୍ ଭଲ ଲାଗୁଛି। ଏହି କାର୍ଯ୍ୟକ୍ରମରେ ସେ ଭାଗ ନେବା ପାଇଁ ଚାହୁଁଛନ୍ତି। ତାଙ୍କୁ କେମିତି ସେ ଭାଗ ନେଇପାରିବେ, ତାଙ୍କୁ ସେ କେମିତି ସୁଯୋଗ ପାଇପାରିବେ, ସେ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି।
ଆଗରୁ ଆମେ ଅନେକ ଥର କହିଛୁ ଆପଣଙ୍କୁ, ଆପଣ ସେଇ କାର୍ଯ୍ୟକ୍ରମ, ସେଇ ବିଭାଗକୁ, ଆମ ରୋଷେଇ ବିଭାଗକୁ ପତ୍ରଟିଏ ଲେଖନ୍ତୁ। କ'ଣ କରିବେ, କେଉଁ କେଉଁ ଆଇଟମ୍ ତିଆରି କରିବେ, ସେ ସାମଗ୍ରୀର ବିବରଣୀ ଦିଅନ୍ତୁ ଏବଂ ଆପଣଙ୍କର ନାଁ, ଆପଣଙ୍କର ଠିକଣା ଏବଂ ଫୋନ୍ ନମ୍ବର ତାକୁ ମଧ୍ୟ ଲେଖି ଜଣାନ୍ତୁ। ନିଶ୍ଚିତ ଭାବରେ ଆପଣ ଉତ୍ତର ପାଇବେ ଏବଂ ଆପଣଙ୍କୁ ଆମନ୍ତ୍ରିତ କରାଯିବ ଏଇ କାର୍ଯ୍ୟକ୍ରମରେ
ଭାଗ ନେବା ପାଇଁକି। ହ୍ୱାଟ୍ସଆପ୍ ମାଧ୍ୟମରେ ଚିଠିଟି ଆସିଛି, ଲେଖିଛନ୍ତି ନମିତା ଦାସ, ରାଇକିଆ ବାଲିଗୁଡ଼ାରୁ। ଆମର ପ୍ରସାରିତ ଆଜିର ନାରୀ କାର୍ଯ୍ୟକ୍ରମରେ ମୋ ଜୀବନ ମୋ ସଫଳତାରେ ଆମନ୍ତ୍ରିତ ଅତିଥି ଝାନ୍ସୀରାଣୀ ପଣ୍ଡାଙ୍କ ସହ ଅନ୍ତରଙ୍ଗ ଆଳାପ ଖୁବ୍ ପ୍ରେରଣାଦାୟକ ହୋଇପାରିଥିଲା, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି।
ଯାହା ହେଉ, ପ୍ରତି ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ଆମେ ବହୁତ ଆନନ୍ଦର ସହିତ, ଗର୍ବର ସହିତ କହିବୁ, ସତରେ ବେଶ କିଛି ମାସ ହେଲା ଧୈର୍ଯ୍ୟର ସହିତ ଆମର ଦର୍ଶକ ବନ୍ଧୁମାନେ ଆମ କାର୍ଯ୍ୟକ୍ରମ ଦେଖୁଥିଲେ। ଯଦିଓ ଆମେ ପୁନଃ ପ୍ରସାରଣ ବାରମ୍ବାର କରୁଥିଲୁ, କିଛି ନୂତନ କାର୍ଯ୍ୟକ୍ରମ ହାତକୁ ନେଇପାରିନଥିଲୁ, ତେବେ ବି ସେମାନେ ଆମ ସହିତ ଏପର୍ଯ୍ୟନ୍ତ ଚାଲି ଆସିଛନ୍ତି ଏବଂ ଆଗକୁ ମଧ୍ୟ ଚାଲିବେ ଏବଂ ସବୁଥିରେ ଆମକୁ ପ୍ରେରଣା ଯୋଗାଉଥିବେ।
ନିଶ୍ଚିତ ଭାବେ ଏଇ ଆଶା ରଖିବା ଆମ ଦର୍ଶକ ବନ୍ଧୁଠୁ। ଲେଖିଛନ୍ତି କଟକରୁ, ସେ ତାଙ୍କ ସିଗ୍ନେଚରଟି ଦେଇଛନ୍ତି। ଆମେ ଏଠି ଦର୍ଶକଙ୍କୁ ଅନୁରୋଧ କରିବା ତାଙ୍କର ସମ୍ପୂର୍ଣ୍ଣ ନାମ ଆମ ପାଖକୁ ଲେଖି ପଠାଇବା ପାଇଁକି। ସେ କହିଛନ୍ତି କି it is observed that while announcing the Odia news at 7:30, some of our panel are announcing in so low voice that it becomes difficult to hear them by old ones. ସେଥିପାଇଁ ସେଥିପ୍ରତି ଧ୍ୟାନ ଦେବା ପାଇଁ କି କହିଛନ୍ତି, ଇଂଲିଶରେ ଲେଖିଛନ୍ତି।
ବୋଧେ ମୋତେ ଲାଗୁଛି ଦର୍ଶକ ବନ୍ଧୁ ଭାବିଛନ୍ତି ଯେ
7:30ରେ ଯେଉଁ ସମୟ କହିଛନ୍ତି ତାହା ହୁଏତ ବି ମୋତେ ଲାଗୁଛି ଠିକ୍ ନୁହେଁ।
ହୁଏତ ଡିଡି ନ୍ୟୁଜ୍ର ଆପଣ ସମାଚାର ଦେଖିକିନା ଭାବିଥିବେ, କାରଣ ଆମର ସକାଳ 7:30 ବେଳେ କୌଣସି ସମାଚାର ଆମର ପ୍ରସାରଣ କରାଯାଇ ନଥାଏ। ତେଣୁ ଦେଖନ୍ତୁ, ଆଗକୁ ଦେଖିବେ ଆମ କାର୍ଯ୍ୟକ୍ରମ, ଦେଖନ୍ତୁ ଆମର ସମାଚାର, ଏବଂ ହୁଏତ ଏଇଟା ଡିଡି ନ୍ୟୁଜ୍ର ସେ ବୋଧେ ଭୁଲରେ ଲେଖିଛନ୍ତି।
ଚିଠିଟି ଆସିଛି ହ୍ୱାଟ୍ସଆପ୍ରେ, ଲେଖିଛନ୍ତି ପରଶୁରାମ ଦାସ, ଟାଙ୍ଗି କଟକରୁ। ଆମ କେନ୍ଦ୍ରରୁ ପ୍ରସାରିତ ଗୁରୁବାର ସନ୍ଧ୍ୟା 5ଟା ଏବଂ ଶନିବାର ରାତି 8ଟାରେ ପ୍ରସାରିତ ପରିକ୍ରମା କାର୍ଯ୍ୟକ୍ରମ ଖୁବ୍ ଉଚ୍ଚକୋଟୀର ହୋଇପାରୁଛି, ସେଥିପାଇଁ କି ଧନ୍ୟବାଦ ଦେଇଛନ୍ତି।
ପରିକ୍ରମା କାର୍ଯ୍ୟକ୍ରମଟି ସମାଚାର ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଥାଏ ଏବଂ ଯାହା କରେଣ୍ଟ ଆଫେୟାର୍ସ ଯାହାକୁ ଆମେ କହୁଛୁ, ତ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆମେ ସେ କାର୍ଯ୍ୟକ୍ରମଟି ଉପସ୍ଥାପନା କରିଥାଉ। ବିଭିନ୍ନ ଦିଗରୁ ବିଭିନ୍ନ ବିଶେଷଜ୍ଞମାନଙ୍କୁ ଡକାଯାଇଥାଏ, ସେମାନେ ସେଇ ଘଟଣାବଳୀକୁ ନେଇ ଆଲୋଚନା କରିଥାନ୍ତି।
ଆଜ୍ଞା, ହ୍ୱାଟ୍ସଆପ୍ ମଧ୍ୟରେ ଚିଠିଟି ଆସିଛି, ଲେଖିଛନ୍ତି ମାଧବ ଚନ୍ଦ୍ର ଦାସ, ଖୋର୍ଦ୍ଧା ଜଟଣୀରୁ ଲେଖିଛନ୍ତି, ଆମ ଆଇନରେ ପ୍ରସାରିତ ବିଷୟବସ୍ତୁ କ୍ରାଇମ୍ ଟପିକ୍ ଖୁବ୍ ଶିକ୍ଷଣୀୟ ଏବଂ ଜ୍ଞାନବର୍ଦ୍ଧକ ଥିଲା, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି।
ପ୍ରତି ଧନ୍ୟବାଦ ଦେଉଛୁ। ଆପଣ ଏମିତି ଆମ କାର୍ଯ୍ୟକ୍ରମ ଦେଖନ୍ତୁ, କାରଣ ଆମ ଆଇନ କାର୍ଯ୍ୟକ୍ରମଟି ନିହାତି ଭାବରେ ଭାରି ଉପଯୋଗୀ କାର୍ଯ୍ୟକ୍ରମ। ସମସ୍ତେ ଜାଣିବା ଦରକାର, ସମସ୍ତଙ୍କୁ ଆୱେୟାର କରିବାର ସମୟ ଆସିଛି, ସମସ୍ତଙ୍କୁ ସଚେତନ କରିବାର ସମୟ ଆସିଛି। କାରଣ ବିଭିନ୍ନ ଘଟଣାବଳୀ ଯାହା ଘଟୁଛି ପେପରରେ, ସମାଜରେ, ବିଭିନ୍ନ ଖବରକାଗଜ ମାନଙ୍କରେ ଏବଂ ବିଭିନ୍ନ ଚ୍ୟାନେଲ ମାନଙ୍କରେ ଦୈନନ୍ଦିନ ଜୀବନରେ ଆମେ ଯାହା ଦେଖୁଛୁ, ତ ବିଶେଷ କିଛି ଲୋକ, ବେଶ କିଛି ଲୋକ, ଗାଁ ଗହଳିର ଲୋକ ହୁଏତ ବି କିଛି ନିୟମ ବିଷୟରେ, କାନୁନ ବିଷୟରେ ଜାଣିପାରୁନାହାନ୍ତି। ସେମାନଙ୍କୁ ସଚେତନ କରିବା
ଦୂରଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେୟା, ସୂଚନା ସହିତ ମନୋରଞ୍ଜନ ଏବଂ ସଚେତନତା
ସୃଷ୍ଟି କରିବା।
ଆଜ୍ଞା, ଅନିମା ରଥ ଲେଖିଛନ୍ତି ଫିରିଙ୍ଗବାହାଲ ସୁନ୍ଦରଗଡ଼ରୁ। ସେ କହିଛନ୍ତି କି ସେ ପ୍ରାୟ ଶୁକ୍ରବାର ଟିଭି ଦେଖନ୍ତି, କିନ୍ତୁ ଆପଣଙ୍କ ମତ କାଳେ ଦେଉଥିବ, କିନ୍ତୁ ନ ଦେଖିକି ସେ ହତାଶ ହୁଅନ୍ତି। ତମେ ଏଠି ଦର୍ଶକଙ୍କୁ କହି ରଖିବା ଯେ ଆମର କାର୍ଯ୍ୟକ୍ରମ ପ୍ରସାରଣ ଆରମ୍ଭ କରିଛୁ ଏବଂ ଆଶା କରୁଛୁ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖିବେ ଏବଂ ନିୟମିତ ଆମ ପାଖକୁ ଚିଠି ଲେଖିବେ, ଯାହାଦ୍ୱାରା ଆମେ ଆପଣଙ୍କ ଚିଠିକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବୁ ଏବଂ ଆମ କାର୍ଯ୍ୟକ୍ରମକୁ ଅଧିକ ଉପାଦେୟ ମଧ୍ୟ କରିବା ପାଇଁ ଆମକୁ ସହାୟକ ହେବ। ସେ କହିଛନ୍ତି କି ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମ ତାଙ୍କୁ ଖୁବ୍ ଭଲ ଲାଗିଲା, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି।
ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମଟି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ବେଶ କିଛି ଏପିସୋଡ଼ ସେମାନେ ତିଆରି କରି ଆମ କେନ୍ଦ୍ର ଦ୍ୱାରା ପ୍ରସାରଣ କରାଇଥିଲେ। ଆପଣଙ୍କୁ ଦେଖି ଭଲ ଲାଗିଲା, ପ୍ରତି ଧନ୍ୟବାଦ ଦେବୁ। ଆମେ ବି ଚେଷ୍ଟା କରୁଛୁ ସେଇଭଳି କାର୍ଯ୍ୟକ୍ରମ ଆଉ କିଛି ଆଗକୁ ଆଗେଇ ନେବା ପାଇଁ,
ପ୍ରସାରଣ କରିବା ପାଇଁ। ଆଜ୍ଞା, ଶ୍ରୀମତୀ ଚିନ୍ମୟୀ ମିଶ୍ର ସେ ଲେଖିଛନ୍ତି ପଳାଶୁଣି ଭୁବନେଶ୍ୱରରୁ। ତାଙ୍କ କହିବା କଥା ହେଲା ସେ 2 ବର୍ଷ ତଳେ ଆମ ପାଖକୁ କିଛି ମେଗା ଧାରାବାହିକ ଏବଂ ଦୃଶ୍ୟ, ସଙ୍ଗୀତର ତିନୋଟି ଦୃଶ୍ୟ, ଧ୍ରୁବ ଉପରେ ଆଧାରିତ ଗୀତିନାଟ୍ୟ ଆଦି କିଛି ପଠାଇଥିଲେ, କିନ୍ତୁ 2 ବର୍ଷ ହେଲେ ମଧ୍ୟ ହେଲା ପରେ ମଧ୍ୟ ତାଙ୍କ ପାଖକୁ କିଛି ଉତ୍ତର ଯାଇନାହିଁ। ତେବେ ସେ କହୁଛନ୍ତି କି କ'ଣ ତାର କାରଣ ରହିଲା, 2 ବର୍ଷ ହେଲା ଯେହେତୁ ସେ ପାଇନାହାନ୍ତି, ସେଥିପାଇଁ ଗୋଟିଏ ଚିଠି ସେ ଆମ ପାଖକୁ ପଠାଇଛନ୍ତି।
କ'ଣ କ'ଣ ଲେଖିଛନ୍ତି ସେ?
ତାଙ୍କ ପାଖରେ ନିଜ ରଚିତ ଗୀତିନାଟ୍ୟ, ଛୋଟ ଛୋଟ ଶିକ୍ଷଣୀୟ ନାଟକ, ବଡ଼ ନାଟକ, ସଙ୍ଗୀତ ରୂପକ ଏବଂ ନୃତ୍ୟ ନାଟିକା ମଧ୍ୟ ଗଚ୍ଛିତ ଅଛି। ତେବେ ସେ ପ୍ରସାରଣ ପାଇଁକି ଅନୁରୋଧ କରିଛନ୍ତି। କଟକ ଆକାଶବାଣୀ କେନ୍ଦ୍ରର ସେ ଶିଶୁ ସଂସାର ଓ ନାରୀ ମହଲର ଶିଳ୍ପୀ, କବିତା, ପ୍ରବନ୍ଧ ପ୍ରଭୃତି ଉପସ୍ଥାପନା କରିଛନ୍ତି।
ଆମ ପାଖରେ ତ ବର୍ତ୍ତମାନ ଯାହା ଅଛି ହସ୍ତଗତ ହେଇନାହିଁ।
ତେବେ ଆମେ ଏଠି ଚିନ୍ମୟୀ ମ୍ୟାଡ଼ାମକୁ କ'ଣ କହିବା ଯେ ଆମର ଯେହେତୁ 2 ବର୍ଷ ହେଇଗଲାଣି,
ସେଇଭଳି ବର୍ତ୍ତମାନ ଯେଉଁ କରୋନାର ଇଏ ପାଇଁ ଆମେ ଯାହା କିଛି ଆମର ଠିକ୍ ଭାବରେ ସେ ଯାହା ପଠେଇଥିବେ ହୁଏତ ଆମ ପାଖରେ ପହଞ୍ଚି ପାରିନଥିବ। ଯାହା କିଛି ସେ ଚିନ୍ତା କରୁଛନ୍ତି, ବର୍ତ୍ତମାନ ପଠେଇଛନ୍ତି ବୋଲି କହୁଛନ୍ତି, ଆଉ ଏକ ପାଣ୍ଡୁଲିପି ଆପଣ ଲେଖାଲେଖି କରି ପଠାନ୍ତୁ, ଆମେ ଦେଖିବା। ଯଦି ତାହା ଆମର ପ୍ରସାରଣର ତିଆରି କରିବାର ଉପଯୋଗୀ ହେଇଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ସ୍ଥାନିତ କରିବା।
ଲେଖିଛନ୍ତି କୈଳାସ ଚନ୍ଦ୍ର ଚାନ୍ଦ, ମାଣିଆବନ୍ଧ, କଟକରୁ। ସେ କହିଛନ୍ତି କି ଆମର ଦୂରଦର୍ଶନରେ ପୁରୁଣା ଚଳଚ୍ଚିତ୍ର ଯଦି ପ୍ରସାରଣ କରାଯାନ୍ତା, ଯିଏକି କଳା ଧଳା ଚଳଚ୍ଚିତ୍ର, ତେବେ ଖୁବ୍ ଭଲ ହୁଅନ୍ତା।
ଦେଖନ୍ତୁ, ବର୍ତ୍ତମାନ ତ ସେମିତି କିଛି ଆମର ପ୍ଲାନିଂ ନାହିଁ, କାରଣ ଆମେ ଆପଣଙ୍କୁ ବହୁତ ଥର କହିସାରିଛୁ ଆମ ପାଇଁ କିଛିଟା ଅସୁବିଧା ଅଛି, ଯାହାକି ଆଗ୍ରିମେଣ୍ଟରେ, ଯେଉଁଟାକି ଯଦି ସେଇଟା ଯେତେବେଳେ ସମ୍ଭବ ହେଇଯିବ ଆମର ଡାଇରେକ୍ଟୋରେଟ୍ରୁ, ଯଦି କିଛି ସେଇ ବିଷୟରେ ନିୟମାବଳୀ କିଛି ଚେଞ୍ଜ ହେବ ଆଉ ଆମେ ପ୍ରଯୋଜକମାନଙ୍କ ସହିତ ଯଦି ଆମେ ସେ ଚୁକ୍ତିରେ ବନ୍ଧା ହେଇପାରିବୁ, ତେବେ ଯାଇ ଆମେ ତାକୁ ପ୍ରସାରଣ କରିପାରିବୁ। ତେବେ ତା ପୂର୍ବରୁ ଆମର ଏବେ ଯେଉଁ ଟିକିଏ ଆମ ଘର ଆମ ହାଣ୍ଡିଶାଳ ବିଷୟରେ କହୁଥିଲୁ, ସେମିତି ଆଉ କିଛି ପ୍ରଯୋଜକ ସେମାନେ ଆଗ୍ରହୀ ଅଛନ୍ତି ଏମିତି ପୁରୁଣା ଚଳଚ୍ଚିତ୍ରକୁ ନେଇ ସେମାନେ ସ୍ପନ୍ସର୍ଡ କାଟେଗୋରୀରେ ଆସିବାକୁ ପାଇପଲାଇନରେ ଅଛି। ଯେତେବେଳେ ସେଇଟା ସୁବିଧା ହେବ, ଆମେ ନିହାତି ଭାବରେ ଆପଣଙ୍କୁ ସେଇ ପୁରୁଣା ଚଳଚ୍ଚିତ୍ରର ସଙ୍ଗୀତକୁ ନେଇ ଆମେ ପ୍ରସାରଣ କରିପାରିବୁ।
ଆଜ୍ଞା, ତେବେ ଆଜି ତ ସମୟର ଇସାରା ଆସିଗଲାଣି, ଆମ କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ, ଆମ ପାଖକୁ ଚିଠି ଲେଖନ୍ତୁ, କାରଣ ଆପଣମାନଙ୍କ ଚିଠି ହିଁ ଆମ ପାଇଁକି ପ୍ରେରଣାର ଆଧାର, ପ୍ରେରଣାର ଉତ୍ସ। ତେବେ କାର୍ଯ୍ୟକ୍ରମ ଏଇଠି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଠିକଣାଟି କହି ରଖୁଛି। ଆମକୁ ଚିଠି ଲେଖିବାର ଠିକଣା ହେଲା ଆପଣଙ୍କ ମତ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9439167391। ଆମକୁ ମେଲ୍ କରିପାରିବେ। ମେଲ୍ର ଆଡ୍ରେସ୍ ହେଲା ddkbbsr@hotmail.com। ଆମର ୱେବସାଇଟ୍ ହେଉଛି ddkbbsr.gov.in। ତେବେ ଆଜି ପାଇଁ ଆମ ଦର୍ଶକଠୁ ବିଦାୟ ନେବା। ନମସ୍କାର।
ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।